ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ଆପଣ ସମସ୍ତଙ୍କୁ ଏମ୍ ଟିଚିଂ ପଏଣ୍ଟ ଶିକ୍ଷାଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଶାର ଜାତୀୟ ସଂକେତର କିଛି ପ୍ରଶ୍ନ ଓ ଉତ୍ତର ଜାଣିବା। ତାହେଲେ ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଓଡ଼ିଶାର ଜାତୀୟ ଫୁଲର ନାମ ହେଉଛି ଅଶୋକା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଏହାର ଉତ୍ତର ହେଉଛି, ଓଡ଼ିଶାର ଜାତୀୟ ପଶୁର ନାମ ସମ୍ବର। ଏହାର ଉତ୍ତର ହେଲା ସମ୍ବର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଓଡ଼ିଶାର ଜାତୀୟ ପକ୍ଷୀର ନାମ ହେଉଛି ଭଦଭଦଳିଆ ପକ୍ଷୀ ବା ଇଣ୍ଡିଆନ୍ ରୋଲର। ଓଡ଼ିଶାର ଜାତୀୟ ମିଠାର ନାମ କ'ଣ? ଓଡ଼ିଶାର ଜାତୀୟ ମିଠାର ନାମ ହେଉଛି ରସଗୋଲା। ରସଗୋଲା ହେଉଛି ଓଡ଼ିଶାର ଜାତୀୟ ମିଠାର ନାମ। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ଜାତୀୟ ଖାଦ୍ୟର ନାମ କ'ଣ? ଓଡ଼ିଶାର ଜାତୀୟ ଖାଦ୍ୟର ନାମ ହେଲା ପଖାଳ, ଯାହାକି ଓଡ଼ିଆଙ୍କ ପ୍ରିୟ। ଓଡ଼ିଶାର ଜାତୀୟ ଗୀତର ନାମ କ'ଣ? ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ନା, ଏହାର ଉତ୍ତର ହେଉଛି ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ଜାତୀୟ ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ? ନା, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଓଡ଼ିଶାର ବ୍ଲାକ୍ ପଗୋଡ଼ା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ମାଛର ନାମ କ'ଣ? ଓଡ଼ିଶାର ଜାତୀୟ ମାଛର ନାମ ହେଉଛି ଟର୍ ମହସିର। ଟର୍ ମହସିର ହେଉଛି ଓଡ଼ିଶାର ଜାତୀୟ ମାଛ। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଏହାର ଉତ୍ତର ହେଉଛି ଅଶ୍ୱତ୍ଥ ବୃକ୍ଷ ବା ପିପଳ ବୃକ୍ଷ ମଧ୍ୟ କହନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ଜାତୀୟ ନାଚର ନାମ କ'ଣ? ଓଡ଼ିଶାର ଜାତୀୟ ନୃତ୍ୟର ନାମ କ'ଣ? ଏହାର ଉତ୍ତର ହେଲା ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟ ହେଉଛି ଓଡ଼ିଶାର ଜାତୀୟ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ଜାତୀୟ ଭାଷାର ନାମ କ'ଣ? ଓଡ଼ିଶାର ଜାତୀୟ ଭାଷାର ନାମ ହେଉଛି ଓଡ଼ିଆ। ଓଡ଼ିଆ ଭାଷା ହେଉଛି ଓଡ଼ିଶାର ମୁଖ୍ୟ ଭାଷା ବା ଜାତୀୟ ଭାଷା। ଓଡ଼ିଶାର ଜାତୀୟ ଫସଲ କ'ଣ? ଓଡ଼ିଶାର ଜାତୀୟ ଫସଲ ହେଉଛି କୃଷି। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ଜାତୀୟ ଫଳର ନାମ କ'ଣ? ଉତ୍ତର ହେଲା, ଓଡ଼ିଶାର ଜାତୀୟ ଫଳର ନାମ ଆମ୍ବ। ଆମ୍ବ ହେଉଛି ଓଡ଼ିଶାର ଜାତୀୟ ଫଳ। ଓଡ଼ିଶାର ଜାତୀୟ ସଂକେତର ନାମ କ'ଣ? ଓଡ଼ିଶାର ଜାତୀୟ ସଂକେତର ନାମ ହେଲା ଅଶୋକର ସିଂହାସନ ରାଜଧାନୀ, ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ଜାତୀୟ ଦେବତା କିଏ? ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଜାତୀୟ ଦେବତା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ସାଙ୍ଗସାଥୀଙ୍କ ସହ ସେୟାର କରିବାକୁ କୁଣ୍ଠାବୋଧ କରିବେ ନାହିଁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ମନ ଦେଇ ପାଠ ପଢ଼ନ୍ତୁ, ଭିଡ଼ିଓ ଦେଖି ନଲେଜ ଗେନ୍ କରନ୍ତୁ। ରହିଲି, ଟେକ୍ କେୟାର, ଗୁଡ୍ ବାଏ।